ୟୁକ୍ରେନ ଉପରେ ଋଷ ଆକ୍ରମଣକୁ 93 ଦିନ। ଭୟଙ୍କର ଯୁଦ୍ଧରେ ଛାରଖାର ହେଉଛି ୟୁକ୍ରେନର ଅଧିକାଂଶ ସହର। ପୂର୍ବ ୟୁକ୍ରେନର ଡୋନବାସ ରିଜିଅନକୁ ଅକ୍ତିଆର କରିବାକୁ ଯୁଦ୍ଧକୁ ଜୋରଦାର କରିଛି ମସ୍କୋ। ବୁଚା, ମାରିୟୁପୋଲ ଭଳି ଡୋନବାସରେ ବି ନରସଂହାର ରଚିଛି ମସ୍କୋ ସେନା ଏବଂ ପୁରା ସହରକୁ ଋଷ ପାଉଁଶରେ ପରିଣତ କରିଛି ବୋଲି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି। ତେବେ ଖାର୍କିଭରେ ଗଳିକନ୍ଦିରେ ବି ଜୋରଦାର ଯୁଦ୍ଧ ଜାରି ରଖିଛି ଋଷ। ସେପଟେ ମସ୍କୋ ବିରୋଧରେ ଦୃଢ଼ ପ୍ରତିବନ୍ଧକ ଲଗାଇ ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ବାଧ୍ୟ କରିବା ପାଇଁ ପଶ୍ଚିମୀ ଦେଶଗୁଡ଼ିକୁ ଅପିଲ କରିଛନ୍ତି ଜେଲେନ୍ସ୍କି। ୟୁକ୍ରେନ ସବୁବେଳେ ସ୍ୱୟଂଶାସିତ, ସ୍ୱାଧୀନ ଥିଲା, ଆଗକୁ ମଧ୍ୟ ରହିବ। ତେବେ ସ୍ୱାଧୀନତା ପାଇଁ ୟୁକ୍ରେନବାସୀଙ୍କୁ ଅନେକ ବଳିଦାନ ଦେବାକୁ ପଡୁଛି। ଋଷର ମୂର୍ଖତା କାରଣରୁ ୟୁକ୍ରେନବାସୀ ଭୟଙ୍କର ସ୍ଥିତିର ସାମ୍ନା କରୁଛନ୍ତି ବୋଲି ଜେଲେନ୍ସ୍କି କହିଛନ୍ତି। ଅନ୍ୟପଟେ ଯୁଦ୍ଧର ଭୟାବହତାକୁ ନେଇ ଆଶଙ୍କା ବ୍ୟକ୍ତ କରିଛି ବିଶ୍ୱ ବ୍ୟାଙ୍କ। 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଘମାଘୋଟ ସଂଘର୍ଷ ଜାରି ରହିଥିଲେ ବି ଏହା ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରୁନି। ଆଗାମୀ ଦିନରେ ଖାଦ୍ୟ, ଶକ୍ତି, ସାର ଆଦି ଦରବୃଦ୍ଧି ବିଶ୍ୱକୁ ଭୟଙ୍କର ମାନ୍ଦାବସ୍ଥା ଆଡ଼କୁ ଟାଣିନେବ ବୋଲି ବିଶ୍ୱ ବ୍ୟାଙ୍କ କହିଛି।
ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଜୟକୃଷ୍ଣ ବରାଳ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ବରାଳ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। 3 ମାସରୁ ଉର୍ଦ୍ଧ୍ୱ ଦିନ ବିତିଗଲା, 93 ଦିନରେ ସାର୍ ଆଜି ପହଞ୍ଚିଛି ରୁଷ ଆଉ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ। ଏହାରି ଭିତରେ ଜେଲେନ୍ସ୍କି ମଧ୍ୟ ଅନୁରୋଧ କରିଛନ୍ତି ଯେ ରୁଷ ସେ ଯେଉଁ ମୂର୍ଖତାକୁ ବଜାୟ ରଖିଛି ସେଥିରେ ପୂର୍ଣ୍ଣଚ୍ଛେଦ ଦେଉ। କିନ୍ତୁ ଆପଣ କ'ଣ ଦେଖୁଛନ୍ତି, ଦୁଇ ରାଷ୍ଟ୍ରଙ୍କ ମଧ୍ୟରେ ଏପର୍ଯ୍ୟନ୍ତ କୌଣସି ବୁଝାମଣା ହେଇପାରିଲା ନାହିଁ, ଯୁଦ୍ଧରେ କେମିତି ପୂର୍ଣ୍ଣଚ୍ଛେଦ ପଡ଼ିବ ସେଥିପାଇଁ କୌଣସି ରାସ୍ତା ଆସିପାରିଲା ନାହିଁ, କିନ୍ତୁ ଅନେକ ଲୋକଙ୍କର ଜୀବନ ଯାଉଛି।
ଆପଣ ଠିକ କହିଛନ୍ତି, 3 ମାସ ଯୁଦ୍ଧ ସରିଲା। ୟୁକ୍ରେନର ରଷିଆର ଅର୍ଥନୈତିକ କ୍ଷତି ଘଟିଛି, ରଷିଆର ଅନେକ ଅସ୍ତ୍ରଶସ୍ତ୍ର ନଷ୍ଟ ହୋଇଛି, କିନ୍ତୁ ଲୋକଙ୍କର ଜୀବନ ଯାଇଛି ୟୁକ୍ରେନରେ, ନଗର ଧ୍ୱଂସ ହେଇଛି ୟୁକ୍ରେନରେ। ତେଣୁ ଏ ଯୁଦ୍ଧ ଯେତିକି ଅଧିକା ଚାଲିଛି, ଯେତେ ନାରେଟିଭ ଅନ୍ୟ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ ଗୋଟେ ୟୁକ୍ରେନ ସପକ୍ଷରେ ଯେତେ ଗୋଟେ ପଜିଟିଭ ନାରେଟିଭ ଦେଲେ ବି ବାସ୍ତବତା ହଉଛି ୟୁକ୍ରେନର ବହୁତ କ୍ଷତି ଘଟୁଛି ଆଉ ଯୁଦ୍ଧ ଭୟାବହ ଚାଲିଛି। ରଷିଆର ବର୍ତ୍ତମାନ କନସେନ୍ଟ୍ରେସନ ହେଇଛି ସେ ଡୋନବାସ ଏରିଆ ଉପରେ। ମାରିୟୁପୋଲ ପୋର୍ଟ ସିଟି ନେଲା ପରେ ବର୍ତ୍ତମାନ ପୁଟିନଙ୍କର ବୋଧେ ଆଶା ବଢିଛି ତାଙ୍କର ଯେ ସେ ଡୋନବାସକୁ ପୁରା ନେଇଯିବେ। ତେଣୁ ଲୁହାନ୍ସ୍କ ଆଉ ଡୋନେଟ୍ସ୍କ ଏ ଦିଟା ଏରିଆରେ ବର୍ତ୍ତମାନ ରଷିଆର ଆକ୍ରମଣ ଚାଲି ରହିଛି। ଆଉ
ସାର୍, ୱାର୍ଲଡ ବ୍ୟାଙ୍କର ଯୋଉ ଆଶଙ୍କା, ବିଶ୍ୱ ବ୍ୟାଙ୍କର ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି ଯେ ୟୁକ୍ରେନ ଆଉ ରୁଷ ମଧ୍ୟରେ ଯୋଉ ଯୁଦ୍ଧ ଚାଲିଛି, କେବଳ ଯେ ୟୁକ୍ରେନବାସୀ ବା ୟୁକ୍ରେନ ଲୋକ ଭୋଗୁଛନ୍ତି ସେ କଥା ନୁହେଁ, ସାରା ବିଶ୍ୱର ରାଷ୍ଟ୍ରମାନଙ୍କୁ ମଧ୍ୟ ଏଥିପାଇଁ ବହୁମୂଲ୍ୟ ଦେବା ପାଇଁ ପଡ଼ିଛି। ବଡ଼ କଥା ହେଉଛି ଆଗାମୀ ଦିନରେ ସାର, ଖାଦ୍ୟ, ଶକ୍ତି ଏସବୁ ସଙ୍କଟ ଦେଖିବା ପାଇଁ ମିଳିବ। ପ୍ରତ୍ୟେକଟି ରାଷ୍ଟ୍ରର ଲୋକମାନେ ଏଥିପାଇଁ ବହୁମୂଲ୍ୟ ସେମାନଙ୍କୁ ଦେବା ପାଇଁ ପଡ଼ିବ। ଏଇ ଯୋଉ ବଡ଼ କ୍ଷତି ଆଗାମୀ ଦିନରେ ହେବା ପାଇଁ ଯାଉଛି, ସେ ସମ୍ପର୍କରେ କ'ଣ କହିବେ ପ୍ରଫେସର ବରାଳ?
ବିଶ୍ୱ ବ୍ୟାଙ୍କ ଯାହା କହିଛି ପୁରା ସତ କଥା କହିଛି। ଯୁଦ୍ଧ ବର୍ତ୍ତମାନ ସୀମାବଦ୍ଧ ହେଇ ରହିନି କେବଳ ୟୁକ୍ରେନ ଆଉ ରଷିଆ ଭିତରେ। ସମଗ୍ର ବିଶ୍ୱର ଅର୍ଥନୀତି, ସମଗ୍ର ବିଶ୍ୱର ଇଭିନ୍ ନିରାପତ୍ତା ବି ସବୁ ବିପନ୍ନ ହେଲାଣି ଏଇ ୟୁକ୍ରେନ ଯୁଦ୍ଧ ଦ୍ୱାରା। ଆଉ ବର୍ତ୍ତମାନ ଯାହା ଘଟୁଛି ଶ୍ରୀଲଙ୍କାରେ କି ପାକିସ୍ତାନରେ କି ଅନ୍ୟ ଅନେକ ଡେଭଲପ କଣ୍ଟ୍ରି, ଅବସ୍ଥା ବହୁତ ଖରାପ ହଉଛି। ଆଉ ବହୁତ କାଂଶରେ ଏହାର ମୂଳ କାରଣ ହଉଛି ୟୁକ୍ରେନ ଯୁଦ୍ଧ, ଯୋଉ ସାଙ୍କସନ ଲାଗିଛି ରଷିଆ ଉପରେ, ରଷିଆ ଯୋଉ ସାଙ୍କସନ ପ୍ରାୟ ପ୍ରୟୋଗ କରିଛି ୟୁକ୍ରେନ ବିରୁଦ୍ଧରେ, ତେଣୁ ତାର ଖରାପ ଫଳ ଆମେ ଭୋଗୁଛେ ରେଷ୍ଟ ଅଫ ୱାର୍ଲଡରେ। ତେଣୁ ଯୋଉ ୱାର୍ଲଡ ଇକୋନୋମିକ ଫୋରମରେ ପୃଥିବୀର ସବୁଠୁ ଗୋଟେ ମୋଷ୍ଟ ରେପୁଟେଡ ଡିପ୍ଲୋମାଟ ହେନରୀ କିସିଞ୍ଜର, ସେ ଗୋଟେ ସଜେସନ ଦେଇଛନ୍ତି ଯେ ବର୍ତ୍ତମାନ ୟୁକ୍ରେନକୁ ବାସ୍ତବବାଦୀ ହେବାକୁ ପଡିବ ଆଉ ବର୍ତ୍ତମାନ ଯାହା ହଉଛି ଗୋଟେ ରଷିଆ ସହିତ ତାକୁ ଗୋଟେ କିଛି କମ୍ପ୍ରମାଇଜ କରିବାକୁ ପଡିବ, ଦରକାର ପଡ଼ିଲେ କିଛି ଟେରିଟୋରିଆଲ କନସେସନ ଦେଇ, ଯୋଉଟା କି ଜେଲେନ୍ସ୍କି ବର୍ତ୍ତମାନ ଗ୍ରହଣ କରୁନାହାନ୍ତି। ତେଣୁ ସେ ବାସ୍ତବତାକୁ ଗ୍ରହଣ ନ କରିବା ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିଥିବ। ଆଉ ଯୁଦ୍ଧ ଚାଲିଲେ କେବଳ ୟୁକ୍ରେନର କ୍ଷତି ହଉନି କି ରଷିଆର କ୍ଷତି ହଉନି, ସମଗ୍ର ପୃଥିବୀ ଉଣାବଧିକେ ୟା ଦ୍ୱାରା କ୍ଷତିଗ୍ରସ୍ତ ହଉଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବରାଳ ଆପଣଙ୍କ ଆଲୋଚନା ପାଇଁ। ଜୟକୃଷ୍ଣ ବରାଳ ଥିଲେ ଏବଂ ଆଲୋଚନା କରୁଥିଲେ କି 93 ଦିନରେ ଯଦିଓ ଋଷ ଆଉ ୟୁକ୍ରେନର ଯୁଦ୍ଧ ହେଲାଣି, କିନ୍ତୁ ୟା ଭିତରେ ସାରା ବିଶ୍ୱ ଏହାର ପରିଣାମ ଭୋଗୁଛନ୍ତି ଏବଂ ଆଗକୁ ମଧ୍ୟ ଗୋଟେ ଅର୍ଥନୈତିକ ମାନ୍ଦାବସ୍ଥା ମଧ୍ୟ ସାରା ବିଶ୍ୱରେ ଦେଖିବାକୁ ମିଳିବ।